ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ଆପଣମାନଙ୍କୁ କାହିଁକି ଲାଗୁଛି ବାରମ୍ବାର ଯେ ତଦନ୍ତ ବର୍ତ୍ତମାନ ସୁଦ୍ଧା 41 ଦିନ ପରେ ମଧ୍ୟ ଠିକ୍ ବାଟରେ ଯାଉନି ବା ଠିକ୍ ଦିଗରେ ଯାଉନାହିଁ ବୋଲି?
ଭବାନୀ ବାବୁ, ପ୍ରଥମ ଦିନରୁ ଯିଏ ଏ ହତ୍ୟାକାଣ୍ଡକୁ ନିଶ୍ଚିତ ଅନୁକ୍ଷଣ କରୁଥିବେ ବା ତାକୁ ଧ୍ୟାନ ଦେଉଥିବେ, ସେ ସାଧାରଣ ଲୋକଟା ମଧ୍ୟ ଭାବିବ ଯେ ତଦନ୍ତ ଠିକ୍ ଚାଲିନାହିଁ ଏବଂ ଯେଉଁମାନେ ତଦନ୍ତ କରୁଛନ୍ତି ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କର ତଦନ୍ତ ଠିକ୍ ବାଟରେ ଯାଉ, ଏ ବିଲକୁଲ ନିୟତ ହିଁ ଠିକ୍ ନାହିଁ। ପ୍ରଥମ ଦିନ କଥାରୁ ଯଦି ଦେଖିବା, ମୃତ୍ୟୁ ହେଇସାରିଥିଲା ପରେ ମଧ୍ୟ ଭୁବନେଶ୍ୱର ଆଣିବା, ଭୁବନେଶ୍ୱରରୁ ପୁଣି ଝାରସୁଗୁଡ଼ା ନେବା ଏବଂ ଗୁଳି ନ ମିଳିବା, ଗୁଳି ତ ମିଳିଲାନି, ଯେଉଁ ଗାଡ଼ିରେ ଗୁଳି ମିଳୁନାହିଁ, ଯେଉଁ ଗାଡ଼ିରେ ହତ୍ୟା ହେଉଛି, ବର୍ତ୍ତମାନ ସୁଦ୍ଧା ସେ ଗାଡ଼ିକୁ ଜବତ କରିକିରି ମଧ୍ୟ ପୋଲିସ ରଖିନାହିଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ଚର୍ଚ୍ଚା ଆଲୋଚନା ଏବଂ ବିଶେଷ କରିକିରି କ୍ରାଇମବ୍ରାଞ୍ଚ ତରଫରୁ ମଧ୍ୟ ଦିଆଗଲା ଯେ ଆମେ ଗୋପାଳ ପାଗଳ କି ନାହିଁ ସେ କଥା ଆମେ ପରୀକ୍ଷା କରୁଛୁ, ଏବଂ ପରୀକ୍ଷା କଲା ପରେ କହିଲେ ଯାହା ଏମ୍ସ ପ୍ଲସ୍ କଟକ ମେଡିକାଲର ଡାକ୍ତରଙ୍କ ଦ୍ୱାରା ପରୀକ୍ଷା କରେଇଲେ, ପରୀକ୍ଷା କରେଇଲା ପରେ ପୁଣି କହିଲେ ଆମେ ନିମାସ ଯିବୁ, ନିମାସ ପରେ ପୁଣି କହିଲେ FBI ଯିବୁ। ଏ ସବୁ କଥାକୁ ଦେଖିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କୋର୍ଟର SDJM court ଗତକାଲି, ଗତ 2 ଦିନ ତଳେ ଯେତେବେଳେ ତାଙ୍କର ବିଷୟ ଆସିଲା, ଯେତେବେଳେ ଜଣାପଡୁ ଯେ ବିଲକୁଲ ପାଗଳ ନୁହଁ ଗୋପାଳ, ତାହେଲେ ଆଜି ପର୍ଯ୍ୟନ୍ତ ପାଗଳ କରିବା ପାଇଁ ଏବଂ କଟକ ମେଡିକାଲ କହିସାରିଲା ପରେ ପୁଣି ନିମାସକୁ ଯିବା, ନିମାସରୁ ପୁଣି FBI କି ଯିବା, ଏ ପର୍ଯ୍ୟନ୍ତ ଯିବାର କାରଣ କ'ଣ ବର୍ତ୍ତମାନ ସରକାରଙ୍କର? ଏଇଟା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ। ଏବଂ ଦ୍ୱିତୀୟ କଥା ଆସିଲା, ଯଦି ସେ ପାଗଳ ନୁହଁ, ଯଦି ସେ ବ୍ୟକ୍ତିଗତ ସ୍ତରରେ କାହାକୁ ହତ୍ୟା କରିଛି, ତାହେଲେ ବିଧାନସଭା ଭିତରେ ଗୃହ ରାଷ୍ଟ୍ରମନ୍ତ୍ରୀ କେମିତି କହିଲେ ଉତ୍ତରରେ ଯେ ଆମେ ମଧ୍ୟ ଷଡ଼ଯନ୍ତ୍ର ଯୋଉ ପାର୍ଟଟା ଅଛି ତାକୁ ମଧ୍ୟ ତଦନ୍ତ କରୁଛୁ, ଷଡ଼ଯନ୍ତ୍ର ମଧ୍ୟ ହେଇଥାଇପାରେ, କିନ୍ତୁ ଷଡ଼ଯନ୍ତ୍ର ବିଧାନସଭା ପବିତ୍ର ଗୃହରେ କହିବେ, କିନ୍ତୁ ଯେତେବେଳେ ତଦନ୍ତ କରୁଥିବେ ତା ଦେହରେ କ୍ରିମିନାଲ କନସ୍ପିରେନ୍ସି କୋଉ ପ୍ରକାର ଅଛି, ଯୋଉ ଧାରାର ଆବଶ୍ୟକତା ଅଛି ସେ ଧାରାକୁ ମଧ୍ୟ ଲଗାଉନାହାନ୍ତି।
ଯେଉଁ ଅଭିଯୋଗ ଆପଣ ଆଣୁଥିଲେ ଯେ ସବୁ ଦିଗକୁ ନେଇକି ତଦନ୍ତ କରାଯାଉନି, ସେ କଥା ମଧ୍ୟ ତ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଲେ ଯେ ପ୍ରତ୍ୟେକ ଦିଗକୁ ନେଇକି ତଦନ୍ତ କରାଯାଉଛି, ତାଙ୍କ ବନ୍ଧୁ ହୁଅନ୍ତୁ, ତାଙ୍କ ପରିଜନ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସହକର୍ମୀ ହୁଅନ୍ତୁ, ଏମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଏ କଥା ମଧ୍ୟ ତ ଗୃହରେ ଉତ୍ତର ରଖାଗଲା ଯେତେବେଳେ ଆପଣ କହିଲେ ଯେ ନାଇଁ, କୌଣସି ଦିଗକୁ ନେଇକି ତଦନ୍ତ ହେଉନାହିଁ।
ଭବାନୀ ବାବୁ, ଆପଣଙ୍କ ପାଖରେ ସବୁଠାରୁ ଲୋକପ୍ରିୟ ଚ୍ୟାନେଲ ଆପଣଙ୍କ ପାଖରେ ଅଛି। ଯେତେବେଳେ କୌଣସି ଛୋଟିଆ ଛୋଟିଆ କ୍ରାଇମ ବ୍ରାଞ୍ଚ ତଦନ୍ତ କରି ଏ ପ୍ରକାର ହାଇ ପ୍ରୋଫାଇଲ କେସ୍ର ବିଭିନ୍ନ ସମୟରେ ମିଡିଆକୁ ମଧ୍ୟ ଦେଖାଇଯାଏ, କେତେବେଳେ ପଚରା ପଚରି କରନ୍ତି। ମତେ ଆପଣ କୁହନ୍ତୁ, ଏ ଏଣ୍ଟାୟାର ଏପିସୋଡ ଭିତରେ ତାଙ୍କର ପରିବାର ହଉ କିମ୍ବା ଯାହା ଉପରେ ସନ୍ଦେହ ହଉଛି, ଏ ପ୍ରକାର ବ୍ୟକ୍ତିମାନଙ୍କୁ କାହାରିକି ଜଣକୁ ବର୍ତ୍ତମାନ ଏ ପ୍ରକାର ତଦନ୍ତ ପରିସରଭୁକ୍ତ ନେଇକରି ଜେରା କରାଗଲାଣି, ଆପଣଙ୍କ ମିଡିଆରେ ଆସିଲାଣି? ଏବଂ ଅନ୍ୟାନ୍ୟ କେସ୍ ସମୟରେ ଆଜ୍ଞା, ବିଲକୁଲ ମନା କରୁନି।
କ୍ରାଇମବ୍ରାଞ୍ଚ କଣ ଯାହା କରିବ ତା ନା, କ୍ରାଇମବ୍ରାଞ୍ଚ ଯୋଉ ତଦନ୍ତ କରିବ, ଯାହାକୁ ପଚାରିବ,
କଥା ହଉଛି ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ପରୀ କେସ୍ ସମୟରେ ଯୋଉ ମହାଶୟ ଆଜି ତଦନ୍ତ କରୁଛନ୍ତି, ସେ ମହାଶୟ ପ୍ରତିଦିନ କେମିତି ଷ୍ଟୋରି ଶୁଣାଉଥିଲେ। ଆଜି ଯେତେବେଳେ ବିଷୟ ଆସୁଛି, କେତେବେଳେ କହୁଛନ୍ତି ଯେ ସେ ପାଗଳ ବିଷୟକୁ ଆମେ ଦେଖୁଛୁ ଏବଂ କେତେବେଳେ ତାଙ୍କ କଥାବାର୍ତ୍ତାରୁ ଜଣାପଡୁଛି ଯେ ସେ ବ୍ୟକ୍ତିଗତ ସ୍ତରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେତେବେଳେ ଏକଥା ମଧ୍ୟ ଦେଖାଯାଉଛି ଯେ ସେ କୋଉଠି କାଗଜରେ ଲେଖିଥିଲା କାହିଁକି ମାରିଲା, ତାକୁ ଚିରିକିରି ଫ୍ଲାସ୍ ମାରିଲା ପରେ ମଧ୍ୟ ସୁରକ୍ଷିତ ଭାବରେ ସେ କାଗଜ ମଧ୍ୟ ବାହାରୁଛି।
ତଦନ୍ତର ରଜନୀ ମହାନ୍ତି?
ଏ ସବୁ କଥାକୁ ଯଦି ଦେଖିବା, ସରକାରଙ୍କର ନିୟତ ଠିକ ନାହିଁ ଏବଂ ସରକାରଙ୍କର ନିୟତ ଠିକ ନଥିବା କାରଣରୁ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି, ଯୋଉ ତଦନ୍ତକାରୀ ବ୍ୟବସ୍ଥା ଓଡ଼ିଶାରେ ଚାଲିଛି କ୍ରାଇମ ବ୍ରାଞ୍ଚ ଦ୍ୱାରା, ଏ ସମ୍ପୂର୍ଣ୍ଣ ଭାବରେ କେବଳ ଲୋକ ଦେଖାଣିଆ, କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲିବା ପାଇଁ ଗୋଟେ ନାଟକ ରଚନା କରାଯାଉଛି।
ରଜନୀ ମହାନ୍ତି? ଓକେ, କଂଗ୍ରେସକୁ କେମିତି ଦେଖୁଛି ଏବଂ ତଦନ୍ତର କୋଉ ଦିଗକୁ ନେଇକରି ଆପଣ ସନ୍ତୁଷ୍ଟ ନୁହନ୍ତି, ଶ୍ରୀଯୁକ୍ତ ରଜନୀ ମହାନ୍ତି?
ପ୍ରଥମ କଥା, ପ୍ରଥମ ଦିନରୁ ଗୋଟେ ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ ହଉ ବୋଲି ରାଜ୍ୟ ସରକାର ଚାହୁଁନାହାନ୍ତି ବୋଲି ବିଭିନ୍ନ ପର୍ଯ୍ୟାୟରେ ଏହାକୁ ବାରମ୍ବାର କଂଗ୍ରେସ ଅଭିଯୋଗ କରିଛି ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏଥିରେ ସ୍ପଷ୍ଟ ଭାବରେ
ସରକାର FBI ର ସହାୟତା ଲୋଡୁଛନ୍ତି, ତଥାପି ଆପଣ କହୁଛନ୍ତି ଯେ ହଉନି।
ଆପଣ ଶୁଣନ୍ତୁ, ନବୀନ ବାବୁ ଦିନରେ ତାରା ଦେଖନ୍ତି ଏବଂ ଦିନରେ ତାରା ଦେଖଉଛନ୍ତି, ଏକଥା ଜାଣିବା ଦରକାର। ନବୀନ ବାବୁ ପ୍ରଥମେ ଚିଠି ସଂଖ୍ୟା କୁହନ୍ତୁ, କୋଉ ଚିଠି କେତେ ତାରିଖ ଦିନ କେନ୍ଦ୍ର ସରକାରଙ୍କୁ ଲେଖିଛନ୍ତି ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନର ଏକ୍ସପର୍ଟାଇଜ ପାଇଁ ତାଙ୍କର ସହାୟତା ଆବଶ୍ୟକତା ଅଛି ବୋଲି। ଚିଠି ସଂଖ୍ୟା ରାଜ୍ୟବାସୀ ଜାଣିବା ଦରକାର। ରାଜ୍ୟର ଜଣେ ଯଦି ବ୍ୟକ୍ତି ସରକାରଙ୍କୁ ଚ୍ୟାଲେଞ୍ଜ କରେ, ସରକାରଙ୍କର ଦାୟିତ୍ୱ ହେଉଛି ସେ ବ୍ୟକ୍ତିକୁ ସନ୍ତୁଷ୍ଟ କରିବା। ସରକାର ମୁଷ୍ଟିମେୟଙ୍କ ପାଇଁ ନୁହେଁ। ଜଣେ ବ୍ୟକ୍ତି ବି ଯଦି ପ୍ରଶ୍ନ ପଚାରେ ନବୀନ ବାବୁଙ୍କୁ ବା ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ଦାୟିତ୍ୱ। ଆଜିର ଆପଣ ବିଷୟବସ୍ତୁ ରଖୁଛନ୍ତି, ଷଡ଼ଯନ୍ତ୍ର କରୁଛି କିଏ? ଷଡ଼ଯନ୍ତ୍ର ରାଜ୍ୟ ସରକାର ନିଜେ ଏବଂ ରାଜ୍ୟ ସରକାରଙ୍କ ଯୋଉ ଟ୍ରାନ୍ସଫର୍ମେସନ ଚାଲିଛି, ସେଥିରେ ଯୋଉମାନେ ଜଡ଼ିତ, ଏଇ ଷଡ଼ଯନ୍ତ୍ର ସେଇମାନେ କରୁଛନ୍ତି। କାରଣ ସେଇମାନଙ୍କର ବ୍ୟବସାୟିକ ଇଚ୍ଛା, ବ୍ୟବସାୟିକ କାର୍ଯ୍ୟକଳାପକୁ ଆଗେଇବା ପାଇଁ ଏବଂ ରାଜ୍ୟର ବ୍ୟବସାୟିକ ଅଭିବୃଦ୍ଧି କରିବା ପାଇଁ, ବିଶେଷ କରିକିରି ଯୋଉ ପ୍ରକାର ବିଭିନ୍ନ ଆଡୁ ଆଲୋଚନା ହଉଛି, ହୁଏତ ନବ ଦାସକୁ ସେ ମାରିଥାଇ ପାରନ୍ତି ବୋଲି ବିଭିନ୍ନ ଅଭିଯୋଗକୁ ଆଜି ପର୍ଯ୍ୟନ୍ତ ତଦନ୍ତ କରାଯାଇ ନାହିଁ। ପ୍ରଥମ କଥାଟି ମୋର, ନବ ଦାସଙ୍କୁ ହତ୍ୟା କରାଗଲା।
ଇଏ ଆପଣଙ୍କର ଆକଳନ, ଅନୁମାନ ଏବଂ ସନ୍ଦେହ, ତାକୁ ନେଇକରି ତ ତଦନ୍ତ ଆଗକୁ ବଢିବ
ନାଇଁ। ଟିକେ ଶୁଣନ୍ତୁ।
ତଥ୍ୟ ପ୍ରମାଣ ଦରକାର ତା ପାଇଁ।
ସବୁବେଳେ ଆପଣ ଭବାନୀ ବାବୁ, ଆପଣ ଟିକେ ଶୁଣନ୍ତୁ। ତଦନ୍ତରେ ସବୁବେଳେ ସନ୍ଦେହରେ ବିଭିନ୍ନ ଲୋକଙ୍କୁ ଡକାଯାଏ। ପ୍ରଥମ କଥା ହଉଛି, ନବ ଦାସ ସେଦିନ କାହା କାହାଙ୍କ ସହିତ ସକାଳେ ଥିଲେ? ଯୋଉ କଥା ସକାଳେ କୋଉ କୋଉମାନେ ଥିଲେ, ସେମାନେ ପୋଲିସ ଷ୍ଟେସନକୁ ଦିନେ ଆସିଛନ୍ତି କି? ଯୋଉ କଥା କୁହାଗଲା, ଯୋଉ ଗାଡିଟି ନବ ଦାସ ବସିଥିଲେ ଫାୟାର, ସେ ଗାଡିଟି ରହିବା କଥା କୋଉଠି? ପୋଲିସ ଷ୍ଟେସନରେ ରହିଛି କି? ଏକ। ଦ୍ୱିତୀୟ କଥା, ଆଜି ପର୍ଯ୍ୟନ୍ତ ଗୁଳିଟେ ମିଳିଲାନି। ତୃତୀୟ କଥା, ନବ ଦାସଙ୍କର ମୃତ୍ୟୁକୁ କାହିଁକି ସରକାର ମିଛ କହୁଥିଲେ? ସରକାରଙ୍କର କଣ ଆବଶ୍ୟକତା ରହିଛି ମିଛ କହିବାରେ? କଣ ସେଠି ଆବଶ୍ୟକତା ରହିଥିଲା ମିଛ କହିବା?
ଆପଣ ଖାଲି ଗଣମାଧ୍ୟମ ଆଗରେ ଅଭିଯୋଗ ଆଣିବେ ନା ନାହିଁ ପ୍ରକୃତରେ ଆଉ କିଛି?
ଏକ। ଦ୍ୱିତୀୟ କଥା, କାହିଁକି?
ଶୁଣନ୍ତୁ, ଶୁଣନ୍ତୁ ନା ମୋ କଥା, ଆପଣ କେବଳ ଗଣମାଧ୍ୟମରେ ଅଭିଯୋଗ ଆଣିବେ ନା ଆଉ କିଛି ପ୍ଲାଟଫର୍ମ ଖୋଜିବେ ଯୋଉଠି ଆପଣ ଯୋଉଠି ଆପଣ ନବ ଦାସଙ୍କ ପରିବାରକୁ ଏବଂ ନବ ଦାସଙ୍କ ଯୋଉ ସମର୍ଥକ ରହିଛନ୍ତି ତାଙ୍କୁ ନ୍ୟାୟ ଦେଇପାରିବେ?
ଆଜ୍ଞା ଶୁଣନ୍ତୁ, the best platform ପ୍ରଥମ କଥା, ନବ ଦାସଙ୍କ ସମର୍ଥକଙ୍କୁ ନ୍ୟାୟ ନୁହେଁ, ଓଡ଼ିଶାର ଯୋଉ ଅଧପତନ ଘଟୁଛି, ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ବିଷମ ସ୍ଥିତିରେ ପହଞ୍ଚି, ତାକୁ ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ କଂଗ୍ରେସ ସବୁଦିନ ସମାଲୋଚନା କରୁଛି ଏବଂ ଆସନ୍ତା ଦିନରେ ଏ ନବୀନ ବାବୁ ତାଙ୍କ ଘର ଭିତରୁ ଗୋଟିଏ ଦିନ ବାହାରିବେ। ଏବଂ ତାଙ୍କର ଯେତେ କୁହାଳିଆ ମନ୍ତ୍ରୀ ଆଉ କୁହାଳିଆ ସେକ୍ରେଟାରୀ ଅଛନ୍ତି, କେହି ଘରୁ ବାହାରିବେନି।
ଆପଣ ଆଇନଗତ ଲଢ଼େଇ ଲଢୁନାହାନ୍ତି?
ଆମେ ଆଜି କହିକି ଯାଉଛୁ, ଆଉ ଅଳ୍ପ ଦିନ ରହିଲା, ଘରୁ ବାହାରିବେନି। ପ୍ରଥମ କଥା, ଆପଣ 2 ମିନିଟ ଦିଅନ୍ତୁ। ସତ କଥାଟି ଟିକେ ଶୁଣନ୍ତୁ, 2 ମିନିଟ।
ଆଉ ସମୟ ନାହିଁ, ମୁଁ ଦେବି ନା, ସମସ୍ତଙ୍କୁ ବାଣ୍ଟିବି ସମୟ।
2 ମିନିଟ। ପ୍ରଥମ କଥାଟି ହଉଛି, ଏସସିବିର ଡକ୍ଟର୍ସ ମାନେ କହିସାରିଲା ପରେ କାହିଁକି ଏତେ ତତ୍ପରତା ଯେ ତାଙ୍କୁ ଆମେ ନିମାଂସକୁ ନବା? ଆଜ୍ଞା, ଯଦି ମାରିଛି ଗୋପାଳ ଦାସ, ଗୋପାଳ ଦାସକୁ ପାଗଳ କହିବା ପାଇଁ ସରକାର କାହିଁକି ତତ୍ପର? ତାହେଲେ ସରକାରୀ ଓକିଲ ଯେତେବେଳେ ପ୍ରୋସିକ୍ୟୁସନରେ ଛିଡା ହେବେ, ସେତେବେଳେ କଣ ପ୍ରଶ୍ନ ପଚାରିବେ?
ରାଜାରାମ ଶତପଥୀ।
ଏଇ କଥାଟି ମୋର ଏଇ ଯୋଉ ଏଡିଜିଙ୍କୁ ପ୍ରଶ୍ନ, ଏ ଯୋଉ ଏଡିଜି ଆଇପିଏସ୍ ଅଫିସର ଅରୁଣ ବୋଥ୍ରାଙ୍କୁ ମୋର ପ୍ରଶ୍ନ, ଆପଣ ପ୍ରୋସିକ୍ୟୁସନର କାମ କଣ? ପ୍ରୋସିକ୍ୟୁସନ କଣ କାମ କରିବ?
ଠିକ ଅଛି।
ଆପଣ କୋଉଥିପାଇଁ ଏତେ ତତ୍ପର ଦେଖାଉଛନ୍ତି?
ଟିକେ ମତେ ସହଯୋଗ କରନ୍ତୁ।
ନବ ସେ ଗୋପାଳ ଦାସ ପାଗଳ, ପାଗଳ, ପାଗଳ କହୁଛନ୍ତି।
ଟିକେ ସହଯୋଗ କରନ୍ତୁ। ଓକେ, ଠିକ ଅଛି ରାଜାରାମ ଶତପଥୀ।
ଗୋପାଳ ଦାସର ପରିବାର ତାକୁ ପାଗଳ ବୋଲି ପ୍ରମାଣ କରିବେ କୋର୍ଟରେ, ଆପଣ କିଏ?
ଓକେ, ଠିକ ଅଛି। ପ୍ରଥମ ଦିନରୁ ଆରମ୍ଭ କରି ବର୍ତ୍ତମାନ 41 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ତଦନ୍ତର ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ଲାଗୁଛି ଆପଣଙ୍କୁ ଯେ ଏପର୍ଯ୍ୟନ୍ତ କାହିଁକି ହତ୍ୟାର ମୋଟିଭ ଜଣାପଡ଼ିଲା ନାହିଁ ବା ଉଦ୍ଦେଶ୍ୟ ଜଣାପଡ଼ିଲା ନାହିଁ, ତାକୁ ନେଇକରି ବର୍ତ୍ତମାନ ସନ୍ଦେହ ଉପୁଜିଛି?
ହତ୍ୟାର ମୋଟିଭ ନିଶ୍ଚିତ ଭାବରେ ଅଛି।
ଅଛି।
ପୃଥିବୀରେ ଯାହା କିଛି ଘଟଣା ଘଟେ, ସବୁ ଘଟଣା ପଛରେ ଗୋଟେ କିଛି କାରଣ ଥାଏ।
ତା ପଛରେ ଗୋଟେ ଉଦ୍ଦେଶ୍ୟ।
ତେଣୁ ଗୋପାଳ ଦାସ ଯଦି ମାରିଛନ୍ତି କ୍ୟାବିନେଟ୍ ମନ୍ତ୍ରୀକି, ତାହେଲେ ତା ପଛରେ ନିଶ୍ଚିତ ଗୋଟେ କାରଣ ଥିବ, ଯୋଉଟା ଆପଣ ମୋଟିଭ ବୋଲି କହୁଛନ୍ତି। ଏକଥା ସତ, ଏପର୍ଯ୍ୟନ୍ତ ମୋଟିଭ କିଛି ଜଣା ପଡ଼ିନାହିଁ। ଦ୍ୱିତୀୟ କଥା ଯାହା ଉଠୁଛି ଯେ ଆପଣ ମୋଟିଭ ଜାଣିବାକୁ ଚେଷ୍ଟା କଲେ କେତେବେଳେ? ମୋଟିଭ ଜଣା ପଡ଼ିନାହିଁ ସେ ତ ଗୋଟିଏ କଥା, କିନ୍ତୁ ଆପଣ ମୋଟିଭ ଜାଣିବା ପାଇଁ ଚେଷ୍ଟା କଲେ କେତେବେଳେ? ତାର କାରଣ ହେଉଛି ଯାହା ଅଭିଯୋଗ ଆସୁଛି ଏବଂ ଆପଣ ମଧ୍ୟ ଦେଖୁଥିବେ ଗଣମାଧ୍ୟମରେ ବରାବର ଏକଥା ପ୍ରକାଶ ମଧ୍ୟ ପାଉଛି ଯେ ଆପଣ ମୋଟିଭ ଜାଣିବା ପାଇଁ ତ ଚେଷ୍ଟା କରୁନାହାନ୍ତି, ଯାହା କିଛି କାଳେ ମୋଟିଭ ଜଣା ପଡ଼ିଯିବ ତାକୁ ଘୋଡ଼େଇବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କେମିତି ନା ଯାହା କୁହାଯାଉଛି ଯେ ଏଇ ହତ୍ୟାକାଣ୍ଡ ପଛରେ ଯାହା କାରଣ ଅଛି ତାକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। କ'ଣ ଆପଣ ଦେଖନ୍ତୁ, ହୁଏତ ଯୁକ୍ତି ପ୍ରସଙ୍ଗରେ କୁହାଯାଇପାରେ ଯେ ଆପଣ କାହିଁକି ତଦନ୍ତ ଯାହା ବର୍ତ୍ତମାନ ଚାଲିଛି ଠିକ ବାଟରେ ଚାଲିନି ବୋଲି ସନ୍ଦେହ କରୁଛନ୍ତି। ସରକାର ତ କହୁଛନ୍ତି ଆମେ ଠିକ ବାଟରେ ତଦନ୍ତକୁ ନଉଛୁ ବୋଲିକିରି।
ସବୁ ସମ୍ଭାବ୍ୟ ଦିଗକୁ ନେଇକି ତଦନ୍ତ କରୁଛୁ।
ଠିକ ଅଛି, ଧରି ନିଆଯାଉ ସରକାରଙ୍କ କଥା ଠିକ, କିନ୍ତୁ ଆପଣ ଜାଣିଥିବେ ଗୋଟେ ଜୁଡ଼ିସିଆରୀ ବା ନ୍ୟାୟାଳୟ ପ୍ରକ୍ରିୟାରେ ଗୋଟେ କଥା କୁହାଯାଏ ଯେ ଆପଣ ନ୍ୟାୟ ଦେଲେ ସେଇଟା ବଡ଼ କଥା ନୁହେଁ, ଆପଣ ନ୍ୟାୟ ଦେଲେ ବୋଲି ସେଇଟା ପ୍ରତୀୟମାନ ହେବା ଦରକାର। ଅର୍ଥାତ୍ ଜଷ୍ଟିସ୍ ଦେଲେ ବୋଲିକିରି ଏଇଟା ଗୋଟେ ବଡ଼ କଥା ନୁହେଁ, ଜଷ୍ଟିସ୍ ମଷ୍ଟ ଆପିୟର ଯେ ଇଟ୍ ହାଜ୍ କମ୍। ଯୋଉଟାକି ଏଇ କେସ୍ରେ ଆପଣ ଲକ୍ଷ୍ୟ କରିବେ, ସରକାର କହୁଛନ୍ତି ସବୁ ଠିକ ଚାଲିଛି, ଭଲ କଥା, ତାଙ୍କ କଥାକୁ ଗ୍ରହଣ କରିଦିଆଯାଉ, କିନ୍ତୁ ଆପଣ ଦେଖିବେ ଘଟଣା ଘଟିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟଣା ସବୁ ହେଉଛି, ସେଥିରୁ ଯେକୌଣସି ସାଧାରଣ ଲୋକଙ୍କ ମନରେ ସରକାରଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବା ମାନେ ଆଉ କେହି ଅଟକି ବି ପାରିବେନି। ସନ୍ଦେହ ସ୍ୱାଭାବିକ କଥା। ଏଇଟା କ'ଣ ଆପଣ ଦେଖନ୍ତୁ, ସନ୍ଦେହ ହେଇଛି ମାନେ ସେ ଘଟଣା ଘଟିବାର ଘଣ୍ଟାଏ 2 ଘଣ୍ଟା ଭିତରେ ଆପଣ ଦେଖିବେ, ମାନେ ବିଭିନ୍ନ ଲୋକ ତଥ୍ୟ ପ୍ରଥମେ ଦେଲେ ସିଏ ପାଗଳ, ତାପରେ ଉଠିଲା ତାଙ୍କର ବ୍ୟବସାୟିକ ଆଜ୍ଞା କହିଲେ ଆଜ୍ଞା ASI Gopal Das, ତାଙ୍କର ନବ ଦାସ ଯିଏ କୋଟିପତି, କୋଟିରେ ବିଜନେସ୍ କରନ୍ତି, ତାଙ୍କ ସହିତ ତାଙ୍କର ଗୋଟେ ବ୍ୟବସାୟିକ ଶତ୍ରୁତା କ'ଣ ଥବ? ତୃତୀୟ ଜିନିଷ ଦେଖନ୍ତୁ, ସିଏ କ'ଣ କୁଆଡ଼େ 22ଟା ଖଣ୍ଡେ କାଗଜରେ କ'ଣ ସବୁ ଲେଖିଥିଲେ, ତାଙ୍କର ଇଚ୍ଛା କ'ଣ ସେ କରିବେ କ'ଣ ନାହିଁ, ସେଗୁଡ଼ାକ ପାଇଖାନା ଟାଙ୍କିରୁ କ'ଣ କୋଉଠି ବାହାରିଲା? ଆଜ୍ଞା, ଏଇଟା ଗୋଟେ ବିଶ୍ୱାସଯୋଗ୍ୟ କଥା। ଆଉ ଗୋଟେ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ 12ଟା କେତେରେ ଘଟଣା ଘଟିଛି, ଆପଣ ଚିତ୍ରରେ ମଧ୍ୟ ଦେଖୁଥିବେ ଗୁଳି କୋଉଠି ବାଜିଛି। ଯୋଉ ଜାଗାରେ ଗୁଳି ବାଜି, ଯଦି ହାତରେ ବାଜିଥାନ୍ତା, ଗୋଡ଼ରେ ବାଜିଥାନ୍ତା, ତାହେଲେ ଜଣେ ଲୋକ ବଞ୍ଚିବ କିଛି ସମୟ। ଯୋଉ ଜାଗାରେ ଗୁଳି ବାହାରିଛି ଏବଂ ଗୁଳି ପୁଣି ପଛରୁ ଫୁଟିକିରି ପଳେଇଛି, ସେ ଗୁଳିର ଖୋକାଟା ମିଳିଲା କି ନ ମିଳିଲା ସେ ତ ଗୋଟେ ପ୍ରସଙ୍ଗ, କିନ୍ତୁ ଯୋଉ ଜାଗାରେ ଗୁଳି ବାଜିଛି ଆଜ୍ଞା, ପୃଥିବୀରେ କିଏ କୋଉଠି ବଞ୍ଚେ?
ନାଇଁ, ଆପଣ କହୁଛନ୍ତି ଯେ ମୋଟିଭକୁ ନେଇକରି କୌଣସି ପ୍ରକାର ପ୍ରୟାସ କରାଗଲାନି ବା ଉଦ୍ଦେଶ୍ୟ କାରଣ କ'ଣ ତାକୁ ନେଇକି ପ୍ରୟାସ କରାଗଲାନି। ଆପଣ କେମିତି ଏ ଆଧାରରେ କହିପାରୁଛନ୍ତି? ନାର୍କୋ ଟେଷ୍ଟ ଠାରୁ ଆରମ୍ଭ କରି ପଲିଗ୍ରାଫ ଟେଷ୍ଟ ପର୍ଯ୍ୟନ୍ତ ତ ହେଇଛି ବର୍ତ୍ତମାନ ସୁଦ୍ଧା।
ନା, ଆପଣ
ଗାନ୍ଧୀ ଛକରୁ ଗାନ୍ଧୀନଗର ପହଞ୍ଚିଲା, ଆପଣ କହୁଛନ୍ତି ଯେ ମୋଟିଭ ପାଇଁ କିଛି ପ୍ରୟାସ କରାଗଲାନି।
ନା, ମୁଁ ପୁରା ସେଇଥିଲାଗି କହିଲି, ମୁଁ ଆପଣଙ୍କ କଥାକୁ ସମ୍ପୂର୍ଣ୍ଣ ଗ୍ରହଣ କରିନେଉଛି, କିନ୍ତୁ ଏଇ ଯୋଉ ସିକ୍ୱେନ୍ସକୁ ଦେଖିଲେ ଯେକୌଣସି ସାଧାରଣ ଲୋକ ଯାହାର ଇନକ୍ୱାରି ବାବଦରେ କିଛି ଅଭିଜ୍ଞତା ନଥିବ, ସାମାନ୍ୟ ଜ୍ଞାନ ବି ନଥିବ, ସିଏ ବି କହିବ ଆକୁ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। କଥାଟା ହଉଛି ସେଇଆ। ମାନେ ମୁଁ କହୁନି ଯେ ସରକାର ଯାହା କହୁଛନ୍ତି ଭୁଲ କହୁଛନ୍ତି, ମୁଁ ତ କହୁଛି ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି। ଧରି ନିଆଯାଉ ସେଇଆ, ଯଦି ଠିକ କରୁଛନ୍ତି, ଏଇ ଯୋଉ କଥା ଗୁଡାକ କାହିଁକି ହଉନି? ଆମେ କହୁନୁ କ୍ରାଇମବ୍ରାଞ୍ଚ ଡେଲି ବ୍ରିଫିଂ ସପକ୍ଷରେ ମୁଁ ମଧ୍ୟ ନୁହେଁ। ଏତେ ବଡ଼ ସେନ୍ସିଟିଭ ଘଟଣା କ୍ରାଇମବ୍ରାଞ୍ଚ ପ୍ରତିଦିନ ଆସିକିରି କିଛି କହିବ, କିନ୍ତୁ କିଛି ନ କହିବ, ଏଇଟା ମଧ୍ୟ କ୍ଷମଣୀୟ ନୁହେଁ।
ଓକେ, ତ ଆପଣଙ୍କୁ ଲାଗୁଛି ଯେ ତଦନ୍ତକାରୀ ସଂସ୍ଥାର ମାତ୍ରାଧିକ ନୀରବତା ଇଏ ହିଁ ସନ୍ଦେହକୁ?
କିନ୍ତୁ ମାତ୍ରାଧିକ ନୀରବତା ନୁହେଁ, ତଦନ୍ତକାରୀ ସଂସ୍ଥା ତ କରିନାହାନ୍ତି। ଆପଣ ଆଜ୍ଞା ଦେଖନ୍ତୁ, ତାଙ୍କ ଘର ଲୋକଠୁ ଆରମ୍ଭ କରି ଘଣ୍ଟା 2 ଘଣ୍ଟା ଭିତରେ ସେ ପାଗଳ, ବ୍ୟବସାୟିକ ସମ୍ପର୍କ, ବର୍ତ୍ତମାନ ପୁଣି ଦେଖାଗଲା କ'ଣ ହେଲା, ସେ ତ ପାଗଳ ନୁହନ୍ତି। ଆହୁରି ଗୋଟେ କଥା, ଯାହା କିଛି ସମୟ ଆଗରୁ ସେ ମଧ୍ୟ କହୁଥିଲେ ଆଜ୍ଞା, ପାଗଳ ବୋଲି ନିଜକୁ ସ୍ଥାପିତ କରିବା, ଉପସ୍ଥାପିତ କରିବା ପାଇଁ କିଏ ଚେଷ୍ଟା କରେ? ସିଏ ଯିଏ ଅଭିଯୁକ୍ତ, ଗୋଟେ ସେକେଣ୍ଡ, ଯିଏ ଅଭିଯୁକ୍ତ ସିଏ ତାର ଦଣ୍ଡ କୋହଳ ହବା ପାଇଁ ବା ନ୍ୟାୟାଳୟର ଦଣ୍ଡରୁ ବର୍ତ୍ତିବା ପାଇଁ ସିଏ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରେ। ତା ଭିତରୁ ପାଗଳାମି ହେଉଛି ଗୋଟିଏ। ଆଜ୍ଞା, ଯିଏ ପ୍ରସିକ୍ୟୁସନ ସିଏ କେମିତି ଚେଷ୍ଟା କରିବ ସିଏ ପାଗଳ ବୋଲିକିରି? ଆପଣ ଯାହା ସବୁ ବର୍ତ୍ତମାନ ସୁଦ୍ଧା କରି ଆସିଛନ୍ତି, FBI ତକାତ ଉଦ୍ଦେଶ୍ୟ କ'ଣ? ସେ ପାଗଳ ବୋଲି ତ ସ୍ଥାପିତ କରିବା। ସେ ପାଗଳ ବୋଲିକିରି ଉପସ୍ଥାପିତ କରିପାରିଲେ ତାପରେ ଫାଇନାଲି କ'ଣ ହବ? ତାଙ୍କୁ ଦଣ୍ଡ କୋହଳ ହେଇଯିବ ବା ସେ ଛାଡ଼ ପାଇଯିବେ।
ଆମେ ଆଲୋଚନା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଇନକ୍ୱାରି ନ ସରିଲା ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତ ଡେଲି ଟୁ ଡେଲି ବେସିସ୍ରେ କହିବ ନା ଯେ କ'ଣ କଲା କ'ଣ ନ କଲା।
ଆପଣଙ୍କର କାମ କ'ଣ ସେଇଆ?
କ୍ରାଇମବ୍ରାଞ୍ଚ ତାର କୋଉଠି ତଦନ୍ତ କରିବ, କାହାକୁ ପଚାରିବ, କେମିତି କରିବ, ସେ ବାବଦରେ କ୍ରାଇମବ୍ରାଞ୍ଚର କିଛି ମଧ୍ୟ ସିକ୍ରେସି ଅଛି ନା ନାଇଁ? ନା ବିରୋଧୀ ଯାହା ଚାହିଁବେ ତାକୁ କ୍ରାଇମବ୍ରାଞ୍ଚ?
ନାଇଁ, ମୁଁ ବିଲକୁଲ ଆପଣଙ୍କ କଥାରେ ରାଜି। ସବୁଦିନ କହିବ ସବୁଦିନ କହିବ ନାହିଁ, କିନ୍ତୁ କ୍ରାଇମବ୍ରାଞ୍ଚ ଆଉ 5ଟା କେସରେ ମଧ୍ୟ ପ୍ରତିଦିନ ଆସିକି ପ୍ରେସକୁ ବ୍ରିଫ କରୁଥିଲେ।
ମୁଁ କହିନି, ପ୍ରମିଳା ମଲ୍ଲିକ ବି କହୁଛନ୍ତି।
ଆଜି କମସେ କମ ଆମେ ସବୁଦିନର ଆବଶ୍ୟକତା ନାହିଁ, କମସେ କମ 4 ଦିନ ପରେ ତ କୁହନ୍ତୁ। ଏବଂ କଥା ଏବଂ କାର୍ଯ୍ୟରେ ଉଭୟରେ କୌଣସି ନା କୌଣସି ଜାଗାରେ ସମନ୍ୱୟ ରହିବା କଥା। ନା କଥାରେ ସମନ୍ୱୟ ଅଛି ନା କାର୍ଯ୍ୟରେ ସମନ୍ୱୟ ଅଛି। ଯାହା କହୁଛନ୍ତି ମତେ କୁହନ୍ତୁ, ଗୋଟେ ସମୟରେ ମିଡିଆରେ ଆସିଲା ସେ ପାଗଳ, ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ତରଫରୁ ଯୋଉ ହ୍ୱାଟ୍ସଆପ ଗ୍ରୁପରେ ଆପଣମାନଙ୍କୁ ଜଣାଇ ଦିଆଗଲା ଯେ ଆମେ ପାଗଳ ପାଇଁ ୟାକୁ ପରୀକ୍ଷା ମଧ୍ୟ କରୁଛୁ, ସେଇ ଲାଇନରେ ତଦନ୍ତ ମଧ୍ୟ କରୁଛୁ। ଯଦି ତଦନ୍ତ କରୁଛନ୍ତି, ଯଦି ତଦନ୍ତ ତାଙ୍କର ଏମ୍ସ ପ୍ଲସ୍ ସବୁଠାରୁ ବଡ ଡାକ୍ତରଖାନା ହେଲା ଏମ୍ସ, ତାର ଏମ୍ସ ପ୍ଲସ୍ ଥର କଟକ କହିସାରିଲା ପରେ ପୁଣି କୋଉ ଆଧାରରେ ସେମାନେ ନିମାସ ପାଇଁ ଯିବା ପାଇଁ ଚେଷ୍ଟା କରୁଥିଲେ? ଏବଂ ଯଦି ନିମାସ ପରେ ମଧ୍ୟ କେମିତି FBI ଯିବା ପାଇଁ ଚିନ୍ତା କରୁଥିଲେ? ଏବଂ ତା ପୂର୍ବରୁ ଯଦି ଆମେ ଚିନ୍ତା କରିବା, ଆମେ ଯୋଉଦିନ ଘଟଣା ଘଟିଲା ସେଦିନ ମଧ୍ୟ ବିଭିନ୍ନ ମିଡିଆରେ ଦେଖିଲୁ, ଯେତେବେଳେ ଆଙ୍କର ହତ୍ୟା ସରିଲା ପରେ ଆଉ ଜଣେ ନେଳି ଗାମୁଛା ପକଉଥିବା ପିଲା ବନ୍ଧୁକ ଏମିତି ହାତରେ ବୁଲେଇ ବୁଲେଇକିରି ଚାଲୁଥିଲା ସେ ଜାଗାରେ। ମତେ କୁହନ୍ତୁ, ସାଧାରଣ ଯଦି ଆଙ୍କର ନିୟତ ଠିକ ଥାନ୍ତା, ସେ ବ୍ୟକ୍ତି ଟିକେ
ଆପଣଙ୍କର ତଦନ୍ତକାରୀ ଅଧିକାରୀକୁ ନେଇକି ପ୍ରଶ୍ନ ନା ପୁରା ତଦନ୍ତ ପ୍ରକ୍ରିୟାକୁ ନେଇକି ପ୍ରଶ୍ନ?
ଦେଖନ୍ତୁ, ତଦନ୍ତ ଅଧିକାରୀ କେବଳ ନୁହଁ, ଅଧିକାରୀ କାହା ଦ୍ୱାରା ଏ ପ୍ରକ୍ରିୟାର ଯୋଉ ଗୋଟେ ଅଂଶ। କଥା ହଉଛି ସରକାରଙ୍କର ନିୟତ ଠିକ ନାହିଁ ଯେ କିଏ ଆକୁ ମାରିଛି, କାହିଁକି ମାରିଛି, ଏକଥା ସର୍ବସାଧାରଣ କରିବା ପାଇଁ ସରକାରଙ୍କର ପଛଆଡେ ନିୟତରେ କୌଣସି ନା କୌଣସି ଜାଗାରେ କୋର୍ଟ ଥିବା କାରଣରୁ ଏହା ସେମାନେ ସାର୍ବଜନୀନ କରିବା ପାଇଁ ଚାହୁଁନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରୀ ପ୍ରାୟୋଜିତ ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ସଂସ୍ଥା କୌଣସି ନା କୌଣସି ଭାବରେ ନିରପେକ୍ଷ ଭାବରେ ଏ ଜାଗାରେ ତଦନ୍ତ କରୁନାହିଁ, ସମ୍ପୂର୍ଣ୍ଣ ଭାବରେ ବାୟସ ତଦନ୍ତ କରୁଥିବା କାରଣରୁ ସାଧାରଣ ଜନତାଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ 41 ଦିନ ହେଲା ପ୍ରଶ୍ନ ଉଠିଛି ଯେ କାରଣ କଣ,
ଓକେ, ଆପଣଙ୍କ
ଖାଲି ଗୋଟିଏ ମିନିଟ୍
ଇଏକୁ ହତ୍ୟା ପଛରେ ନିଶ୍ଚିତ ନା ନିଶ୍ଚିତ କୌଣସି ନା କୌଣସି ଜାଗାରେ ସରକାରୀ ପ୍ରାୟୋଜିତ ହତ୍ୟା ଅଛି।
ଓକେ, କୁହନ୍ତୁ।
ଟିକେ।
କିନ୍ତୁ ରଜନୀ ମହାନ୍ତି, ଆପଣଙ୍କର ଅନୁମାନ, ପୂର୍ବାନୁମାନ ଏବଂ ଆକଳନକୁ ନେଇକି ତ ତଦନ୍ତ ଆଗକୁ ବଢ଼ିବନି। ତଦନ୍ତ ଆଗକୁ ବଢ଼ିବାକୁ ହେଲେ ତଥ୍ୟ ପ୍ରମାଣ ଦରକାର। ଯଦି ତଥ୍ୟ ପ୍ରମାଣ ଅଛି, ଦୀପାଳି କହିଲେ ଯେ ଆପଣ ବିରୋଧୀ ଦଳମାନେ ଯାଆନ୍ତୁ କୋର୍ଟକୁ ଏବଂ ପୋଲିସକୁ ଆଶ୍ରୟ ନିଅନ୍ତୁ ପୋଲିସର।
ଦୀପାଳିଙ୍କ କଥାରେ ବିରୋଧୀ ଦଳ ବା କୌଣସି ବ୍ୟକ୍ତି ଯେ ଚାଲିବ, ସେ କଥା ଆପଣ କାହିଁକି ଗ୍ରହଣ କରୁଛନ୍ତି? ପ୍ରଥମ କଥାଟି ମୁଁ ଆପଣଙ୍କୁ କହୁଛି ଟିକେ।
ଆଉ ଆପଣଙ୍କ ଅନୁସାରେ କ'ଣ କ୍ରାଇମ୍ ତଦନ୍ତ ଚାଲିବ?
ନାଇଁ, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ଠିକ। ଆପଣଙ୍କ ପ୍ରଥମ ପ୍ରଶ୍ନଟି ତଥ୍ୟ ଭିତ୍ତିକ। ଆପଣ ତଥ୍ୟ ଏବଂ ସମସାମୟିକ ପରିସ୍ଥିତିକୁ ନେଇକି ତଦନ୍ତ ହବା ଉଚିତ। ମୋର ପ୍ରଥମ କଥା, ନବ ଦାସଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଗୋପାଳ ଦାସ ଫାୟାର କଲେ ତାଙ୍କ ପିସ୍ତଲରୁ ଏବଂ ଏଇ ପିସ୍ତଲଟି ହେଲା ଏସଲ୍ଟ ରାଇଫଲ। ଏସଲ୍ଟ ରାଇଫଲ ଯେତେବେଳେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଫାୟାର କରାଗଲା ଏବଂ ତାହା ତାଙ୍କ ଛାତିକୁ ଯାଇଛି, ତାଙ୍କ ହାର୍ଟ ରପ୍ଚର ହେଇକି ୱିଣ୍ଡୋ ଦେଇକି ବାହାରି ଯାଇଛି। ଅର୍ଥାତ୍ ପଛପଟ, ଆପଣଙ୍କ ପିଠି ପଟଟାକୁ ୱିଣ୍ଡୋ କହନ୍ତି, ୱିଣ୍ଡୋରୁ ବାହାରି ଗଲା ଗୁଳି। ଗୁଳି ଯଦି ବାହାରି ଯାଇଛି, ତାହେଲେ ହାର୍ଟ ରପ୍ଚର ହେଇଗଲା ପରେ ସବୁ ସେଇଠି ସାଙ୍ଗେ ସାଙ୍ଗେ ଆପଣ ଡେଡ୍। ଯଦି ଏ ଚିଫ୍ ଇନଭେଷ୍ଟିଗେଟିଂ ଅଫିସର ମିଷ୍ଟର ଯିଏ ଅଛନ୍ତି ଆଇପିଏସ୍ ଅଫିସର, ସିଏ ଏପର୍ଯ୍ୟନ୍ତ ବୁର୍ଲା ଥାନାକୁ, ବୁର୍ଲା ହସ୍ପିଟାଲକୁ ଯାଇଛନ୍ତି କି? ଯଦି ଯାଇଛନ୍ତି, ସେଠି ଡାକ୍ତରମାନେ ଇମିଡିଏଟଲି ନବ ଦାସଙ୍କର କଣ କଣ ଟେଷ୍ଟ କରିଥିଲେ ଏବଂ ତା ରିପୋର୍ଟ କଣ ହସ୍ତଗତ ହେଇଛି କି?
ବୁର୍ଲା କାହିଁ ଯିବେ?
ବୁର୍ଲାକୁ ଯାଇଥିଲେ କି?
ଆପଣ ନାଇଁ, ଆପଣ
ବୁର୍ଲା କାହିଁ ଯିବେ?
ସରି।
ବୁର୍ଲା କାହିଁ ଯିବେ?
ସରି, ସେଟା ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ହେଇଥିଲା, district headquarter hospital ହେଇଥିଲା, ଝାରସୁଗୁଡ଼ାରେ ହେଇଥିଲା।
District headquarter hospital Jharsuguda.
ମୋର କହିବା କଥା, ଯଦି ବିରୋଧୀ ଦଳଙ୍କ ପାଖରେ ତାଙ୍କର ଇସିଜି ରିପୋର୍ଟ ଅଛି, ସେଠି ସିଏ ଡେଥ୍ ହେଇଯାଇଛି, ତାହେଲେ ସରକାର ଯେତେବେଳେ ସନ୍ଧ୍ୟା 7ଟା ବେଳେ ଘୋଷଣା କଲେ, ଟିକେ ଶୁଣନ୍ତୁ, କୋର୍ଟର ବଡ ଏଭିଡେନ୍ସ ଏଇଟା। ଆପଣ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ଫାୟାର ହେଲା, ଲୋକ ସନ୍ଧ୍ୟା 7ଟା ବେଳେ ମଲା। ସରକାର ଏଇଠୁ ଆଗେ ତାଙ୍କର ଅଭିସନ୍ଧି କଣ ଫସେଇ ଦେବା ପାଇଁ ଚାହୁଁଛନ୍ତି।
ନାଇଁ ରଜନୀ ମହାନ୍ତି, ଯଦି ସରକାର ଯଦି ମୋ କଥା ଶୁଣନ୍ତୁ, ଠିକ ଅଛି, ଆଉ ତାହେଲେ ଆପଣ ଗଣମାଧ୍ୟମରେ ବକ୍ତବ୍ୟ ରଖିବା କଥା,
ଏ ମୃତ୍ୟୁର ରହସ୍ୟ ନ ଆସୁ, ରାଜ୍ୟବାସୀ ନ ଜାଣନ୍ତୁ। କାହିଁକି ରାଜ୍ୟ ସରକାର ମିଛ କହିବେ? ନିଜ କ୍ୟାବିନେଟର ମନ୍ତ୍ରୀର ମୃତ୍ୟୁକୁ କାହିଁକି ଡେରିରେ ଘୋଷଣା କରାଗଲା?
ଆପଣ ମୋ କଥା ଶୁଣନ୍ତୁ ନା, ଆପଣ ପୁରା ମମିତା
ମୃତ୍ୟୁ ପ୍ରକୃତରେ କେତେବେଳେ ହେଇଛି? That court will, କୋର୍ଟର ଏଇ ଘଟଣାଟି ହଉଛି, ଶୁଣନ୍ତୁ ଆଜ୍ଞା, court goes by evidence, court goes by the records.
ଆପଣ ଦୟାକରି ଶୁଣନ୍ତୁ। ହଁ, not anticipation.
ଆପଣଙ୍କ କଥାରେ ନୁହେଁ କି ମୋ କଥାରେ ନୁହେଁ।
ହଁ, ମୁଁ ତ ସେ କଥା କହୁଛି, ମୁଁ ଏକ୍ଜାକ୍ଟଲି ସେ କଥା କହୁଛି। କୋର୍ଟ ତଥ୍ୟ ପ୍ରମାଣ ଆଧାରିତ ଯିବେ।
ତାହେଲେ କୋଉ ତଥ୍ୟଟା ଦେବେ?
ଯଦି ଆପଣଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ତାହେଲେ ଆପଣ ତ ମମିତା ମେହେର କେସ୍ରେ କହୁଥିଲେ ନା ଯେ ଆପଣ କଳା କୋଟ ପିନ୍ଧିବେ ଏବଂ ଯଦି ଆବଶ୍ୟକତା ପଡ଼ିବ ଆଇନଗତ ଲଢ଼େଇ ଲଢ଼ିବେ।
ଆରେ ସରକାର, ହଁ,
ଆଉ ଗଣମାଧ୍ୟମରେ ବିବୃତ୍ତି ଦେଇକରି ତ ଆପଣ ଜଷ୍ଟିସ୍ ଦେଇପାରିବେ ନାହିଁ, ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଆମେ ଆପଣ ଶୁଣନ୍ତୁ, ଟ୍ରାଏଲ ଆଜ୍ଞା, ଟ୍ରାଏଲ ବିଗିନ ହେଇନି।
ଇଏ ପୂର୍ବ ଅଭିଜ୍ଞତା ଏବଂ ଅନୁଭୂତି ଆପଣଙ୍କର କହୁଛି।
ଟ୍ରାଏଲ ଆରମ୍ଭ ହେଇଥିଲା କି? ଟିକେ ଟିକେ, ମମିତା ମେହେର କେସର ଟ୍ରାଏଲ ଆରମ୍ଭ ହେଇଯାଇଥିଲା କି?
ମୋର କହିବା କଥା, ଯଦି ଆପଣଙ୍କର ନାଇଁ, ଯଦି ସରକାରଙ୍କ ଠାରୁ ଆପଣ ନ୍ୟାୟ ଆଶା କରୁନାହାନ୍ତି, ଆପଣ ଆଇନ, ମୋ କଥା ଶୁଣନ୍ତୁ ନା, ଯଦି ଆପଣ ମାନେ ନ୍ୟାୟ ପାଇବା ଆଶାରେ ନାହାନ୍ତି ସରକାରଙ୍କ ଠାରୁ, ତାହେଲେ ଆପଣ ଗୋଟେ ଆଇନଗତ ଲଢ଼େଇ ଲଢ଼ିବା ପାଇଁ କାହିଁ ବ୍ୟବସ୍ଥା କରୁନାହାନ୍ତି?
ତା ପୂର୍ବରୁ ପ୍ରଥମ ଗୁଳି କରି ମାରି ଦିଆଗଲା କିରେ? ମମିତା ମେହେର କେସର ଟ୍ରାଏଲ ଆରମ୍ଭ ହେଇଥିଲା କି? ମୁଁ ଆପଣଙ୍କୁ ଯାହା ପଚାରୁଛନ୍ତି କୁହନ୍ତୁ
କଳାକୋଟ ପିନ୍ଧିବା ପାଇଁ କାହିଁ ପ୍ରୟାସ କରୁନାହାନ୍ତି ଆପଣ?
ଆଜ୍ଞା। କଣ କୋଉଠିକି ଯିବେ ଆପଣ? କଣ ଶୁଣନ୍ତୁ ଆଜ୍ଞା, ପ୍ରଥମତଃ ଚାର୍ଜସିଟ୍ ଦାଖଲ ହେଇସାରିଲାଣି କି?
ହଁ,
ଚାର୍ଜସିଟ୍ ଦାଖଲ ହେଇସାରିଲା ପରେ କୋର୍ଟରେ ସରକାରଙ୍କୁ ଚ୍ୟାଲେଞ୍ଜ କରାଯିବ।
ଆପଣ ହଁ,
ଆପଣ ବର୍ତ୍ତମାନ ଇନଭେଷ୍ଟିଗେସନ କରୁଛନ୍ତି, ଇନଭେଷ୍ଟିଗେସନ ପ୍ରକ୍ରିୟାକୁ ବାଇପାସ କରୁଥିବା ହେତୁ ଆମେ ତାକୁ ଅପୋଜ କରୁଛୁ।
ଓକେ ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆଜି Rajaram Satapathy, ଏପର୍ଯ୍ୟନ୍ତ ମଧ୍ୟ ଆଜି ବିଜୟ ମହାପାତ୍ର ବରିଷ୍ଠ ନେତା ମଧ୍ୟ କହୁଥିଲେ ଯେ ଗୋପାଳ ସେଣ୍ଟ୍ରିକ ତଦନ୍ତ ହେଉଛି।
Let they should come to the court.
ଗୋପାଳ ସେଣ୍ଟ୍ରିକ ତଦନ୍ତ କରିକିରି ଆମେ କୋଉଠି ନା କୋଉଠି ପ୍ଲଟ୍ରୁ ଦୂରେଇ ଯାଉଛେ କି?
ହଁ, ନିଶ୍ଚିତ ଭାବରେ। ସେଇଥିଲାଗି ତ କଥା ପଡ଼ିଛି ଯେ ଆପଣ ଠିକ୍ ବାଟରେ ତଦନ୍ତକୁ ନେଉନାହାନ୍ତି ବୋଲିକିରି ଜନସାଧାରଣଙ୍କ ମଧ୍ୟରେ ପ୍ରତିକ୍ରିୟା ସୃଷ୍ଟି ହେଉଛି। କିଏ କହୁଛି, କିଏ ନ କହୁଛି, କୋଉଠି କହିବ? ଆଜିକାଲି କୋଉଠି କହିବା ପାଇଁ ଜାଗା ଅଛି ମୋତେ କହିଲେ? କୋଉଠି ଜଣେ ସାଧାରଣ ଲୋକ ତା ମନର କଥା, ଏପରିକି ଯେଉଁମାନେ ସବୁ ରାଜନୀତିରେ ଅଛନ୍ତି, କଂଗ୍ରେସରେ ହୁଅନ୍ତୁ କି ବିରୋଧୀ ଦଳରେ ହୁଅନ୍ତୁ, ଆଜ୍ଞା ସତ କଥା କହିଗଲେ କୋଉଠି କହିବେ ସିଏ? ଖବରକାଗଜରେ କହିଲେ ତ ସିଏ ଏଡ଼ିକି କଣରେ କୋଉଠି ବାହାରିଥିବ, ତାକୁ କେହି ଦେଖିପାରିବେନି। ଆପଣମାନେ ତ ତାକୁ କିଛି ଦେଖେଇବେନି, ତାକୁ ସବୁ ଏମିତିକିରି କୋଉଠି ଗୋଟେ ଦିଟା ଚ୍ୟାନେଲ କିଏ କ'ଣ କହୁଛନ୍ତି ଦେଖେଇବେନି, ଆଉ ସିଏ ବି କହିବେ କୋଉଠି? ଦ୍ୱିତୀୟ କଥା ହେଉଛି, ଆପଣ, ମୁଁ ପୁରା ଯାହା ମୂଳରୁ କହିଲି, ଆପଣ ବହୁତ ବଢ଼ିଆ କାମ କରୁଛନ୍ତି। ଅତୀତରେ ଆପଣଙ୍କର କାର୍ଯ୍ୟକଳାପ ଉପରେ ଲୋକଙ୍କର ସେମିତି ସନ୍ଦେହ ହେଇଥିଲା।
ମାହାଙ୍ଗାରେ ଦୁଇ ଦୁଇଟା ବୟସ୍କ ଲୋକ ତାଙ୍କୁ ମାରିଦେଲେ ଏବଂ ଯିଏ ଅଭିଯୁକ୍ତ ସିଏ ବି ହଠାତ୍ ମିଷ୍ଟେରିୟସଲି ସିଏ ମରିଗଲା। କ'ଣ ନା ନ୍ୟାୟ ଠିକ ବାଟରେ ଚାଲିଛି, ଇନକ୍ୱାରି ଠିକ ବାଟରେ ଚାଲିଛି, ମାନେ ଆକୁ କିଏ ବିଶ୍ୱାସ କରିବ? କହିପାରୁନାହାନ୍ତି ଆପଣ, କିଛି କରିପାରୁନାହାନ୍ତି। ଆପଣ କ୍ଷମତାରେ ଅଛନ୍ତି, ଧମକେଇକିରି ସମସ୍ତଙ୍କୁ ରଖିଛନ୍ତି, କିଛି ନା କିଛି ପେଚ କରିକିରି କାହାକୁ କେମିତି ମୁହଁ ବନ୍ଦ କରିବା ପାଇଁ ସବୁ ଚେଷ୍ଟା କରୁଛନ୍ତି। କହିଲେନି ମାନେ ଆପଣ ଭାବନ୍ତୁନି ସବୁଦିନ ଆପଣ ପାଟି ଚୁପ୍ କରି ଅନ୍ୟମାନଙ୍କର କରିପାରିବେ। ଇଏ ଆପଣ ଯେତେ ଚେଷ୍ଟା କରିବେ ପାଟି ବନ୍ଦ କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ସେ ପାଟି ଦେଖିବେ ଆପଣ ସେତିକି ଜୋରରେ ଖୋଲିବ। ଆପଣ ଆଜି ହୁଏତ କ୍ଷମତାରେ ଅଛନ୍ତି, ବନ୍ଦ କରିଦେଇ ପାରନ୍ତି। ସେଇଥିପାଇଁ ତ କଥା ପଡୁଛି। ଏଇ ତ ମମିତା ମେହେର କଥା ଆପଣ କିଛି ସମୟ ଆଗରୁ କହୁଥିଲେ, କ'ଣ ଆଜ୍ଞା ସେ ଘଟଣାରେ ହେଲା ମତେ କହିଲେ?
ଆଜ୍ଞା।
ହଁ, ଆମେ ଗୋଟେ ଶିକ୍ଷିତ ସମାଜରେ ଆମେ ଅଛେ। ଗୋଟେ ସ୍ତ୍ରୀ ଲୋକକୁ ଖାଲି ତ ମାରିଲେନି, ତାଙ୍କୁ ମାରିକିରି ପିସ୍ ପିସ୍ କରି କାଟିକିରି ସେ ଯୋଉ ଅବସ୍ଥା କଲେ, ତାକୁ ଆଜ୍ଞା କୋଉ ଲୋକ ଶୁଣିକିରି ବି ଧୈର୍ଯ୍ୟ ଧରିପାରିବନି।
ରାଇଟ୍। ତ କୋଉଠି ନା କୋଉଠି ସତ ପଦାକୁ ନ ଆସିଲା ପର୍ଯ୍ୟନ୍ତ ରାଜ୍ୟ ସରକାର ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ତଦନ୍ତକାରୀ ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାର ସନ୍ଦେହ ଘେରରେ ରହିବେ।
ଏକ୍ଜାକ୍ଟଲି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ।
ନା ନାଇଁ, ଖାଲି କହିବା କଥା ହଉଛି, ନାଇଁ, କଥା ହଉଛି ମୁଁ କଂଗ୍ରେସର ବନ୍ଧୁଙ୍କୁ ମଧ୍ୟ ଗୋଟେ କଥା କହୁଛି, କଂଗ୍ରେସ କମ ସେ କମ ଯାହା ରଖିବ ଗୋଟେ ଷ୍ଟାଣ୍ଡ ରଖୁ।
ହଁ, ଶୀଘ୍ର 30 ସେକେଣ୍ଡ। ହଁ,
କଂଗ୍ରେସ କେତେବେଳେ କହୁଛି, ଶୁଣି ଦିଅନ୍ତୁ, କେତେବେଳେ
ଷ୍ଟାଣ୍ଡ କଣ କରୁଛନ୍ତି? କଂଗ୍ରେସର ଷ୍ଟାଣ୍ଡ କଣ କି?
ଠିକ ଅଛି,
କହୁଛି
କଂଗ୍ରେସର ଷ୍ଟାଣ୍ଡ କଣ? ବିଜେପି
ଆଉ ସମୟ ନାହିଁ ମୋ
ବ୍ୟବସାୟିକ,
ଷ୍ଟାଣ୍ଡ ନେବୁ?
ପାଖରେ।
କେତେବେଳେ କହୁଛି ତାଙ୍କର ଝିଆରୀ।
ଆପଣମାନେ ତ ଏପର୍ଯ୍ୟନ୍ତ ଶୁଣନ୍ତୁ,
ଆପଣ ଏଭଳି ଷ୍ଟାଣ୍ଡ ରଖନ୍ତୁ
ତେଣୁ ଏ ସବୁ
କାହିଁକି
ଯାହା।
କଥାକୁ କମ ସେ କମ ଠିକ
ଓକେ,
ଶୁଣନ୍ତୁ,
ରହୁ କଂଗ୍ରେସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ
ଏବଂ ଦ୍ୱିତୀୟ କଥା ଆସିଲା,
ସେ ମୃତ୍ୟୁର କାରଣ
ରାଜାରାମ ଶତପଥୀ,
ନା, ଆପଣ
ଆପଣଙ୍କର ଦୁଇ ନେତା,
ଶ୍ରୀଯୁକ୍ତ
ଆରେ ଭାଇ
ତାଙ୍କର ଦୁଇ ନେତା,
ବିରଞ୍ଚି ତ୍ରିପାଠୀ,
କାହିଁକି କହୁଛ,
ଏ ଚାରି ଜଣଙ୍କୁ ପ୍ରଭୁ ସେ
ଶ୍ରୀଯୁକ୍ତ
କାହିଁକି ଆପଣ ମ୍ୟାନେଜ ବିଭିନ୍ନ
ମାରିଛନ୍ତି, ଏଟା
ରଜନୀ ମହାନ୍ତି ଆଲୋଚନାରେ ସାମିଲ ହୋଇ
ସ୍ତରରେ ରଖିବେ, ଏଇଟା ମଧ୍ୟ ଠିକ ହେବା
ମାନନ୍ତୁ।
ଆପଣଙ୍କର ମତାମତ ରଖିଥିବାରୁ।
ଦରକାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।